108 ଆମ୍ବୁଲାନ୍ସ ଧକ୍କା ଦେଲା ବୋଲେରୋକୁ। ଜଗତସିଂହପୁର ମାଛଗାଁ ମୁଖ୍ୟରାସ୍ତା ଢିହସାହି HP ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା। ବର୍ତ୍ତମାନ ବଡ଼ ଖବର, 108 ଆମ୍ବୁଲାନ୍ସ ଚାଳକ ଅତ୍ୟଧିକ ମଦ୍ୟପାନ କରି ଏକ ବୋଲେରୋ ଗାଡ଼ିକୁ ଧକ୍କା ଦେବା ଫଳରେ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ କଟାଯାଇଥିବା ଗଛ ମୂଳରେ ଅଟକି ଯାଇଥିଲା। 108 ଆମ୍ବୁଲାନ୍ସଟି ଜଗତସିଂହପୁର ବାଲିକୁଦା ଭଳି ଅନ୍ୟ ବୋଲେରୋଟି ଜଗତସିଂହପୁର ଢିହସାହି ଯାଉଥିଲା, ଯାହାଫଳରେ 108 ଆମ୍ବୁଲାନ୍ସର ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରି ଭାରସାମ୍ୟ ହରାଇ ବାମ କଡ଼ରେ ଯାଉଥିବା ବୋଲେରୋ ଗାଡ଼ିକୁ ଧକ୍କା ଦେଇ କିଛି ବାଟ ଘୋଷାଡ଼ି ନେଇଥିଲା। ଆମ୍ବୁଲାନ୍ସ ଡ୍ରାଇଭର ଦୌଡ଼ି ପଳାଇ ଯାଇଥିବା ବେଳେ ସ୍ଥାନୀୟ ଲୋକେ କାବୁ କରି ପୁଲିସକୁ ଜମା ଦେଇଥିଲେ। ଆମ୍ବୁଲାନ୍ସ ଡ୍ରାଇଭର ଜଣକ ହେଲେ ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତର ବାହାରଣା ଗ୍ରାମର ରଞ୍ଜନ କୁମାର ସାହୁ ବୋଲି ଜଣାପଡ଼ିଛି। ଜଗତସିଂହପୁର କୁନାବରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।